ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତର ମହିଳାମାନେ ପିଇବା ପାଣିର ସମସ୍ୟା ପାଇଁ ଗୁରୁବାର ଉତ୍କଳ ଆଲୁମିନାକୁ ଯିବା ଆସିବାର ମୁଖ୍ୟ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଦିନ ତମାମ ଟିକିରି ଓ କାଶୀପୁରକୁ ଯିବା ଆସିବା କରୁଥିବା ଯାନବାହନ ଚଳାଚଳ ଅଟକି ଯାଇଥିଲା। ଅପରାହ୍ନରେ ପ୍ରଶାସନର ହସ୍ତକ୍ଷେପ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁଯାୟୀ, ଶଙ୍କରଡ଼ା ଦଳିତ ସାହିରେ ଶତାଧିକ ଲୋକଙ୍କ ପାଇଁ ଗୋଟିଏ ନଳକୂପ ଓ ସୋଲାର ପ୍ରକଳ୍ପ ରହିଛି। ମାସରୁ ଅଧିକ ସମୟ ଧରି ସୋଲାର ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ବେଳେ ନଳକୂପରୁ ପର୍ଯ୍ୟାପ୍ତ ପାଣି ବାହାରୁନାହିଁ। ସେହିପରି ପାଇପ୍ ଫାଟିବା ହେତୁ ପାଇପ୍ରେ ପାଣି ଆସୁନାହିଁ। ଏହି ସମସ୍ୟା ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଗୁରୁବାର ରାସ୍ତାରୋକ କରିଥିବା କହିଛନ୍ତି। ରାସ୍ତାରୋକ ଖବର ପାଇ ବିଡିଓ ପଦ୍ମିନୀ କଅଁର, ସରକାରୀ ଯନ୍ତ୍ରୀ ଆର୍.କେ. ମହାପାତ୍ର, ଗ୍ରାମ୍ୟ ଜଳ ଯୋଗାଣ ଯନ୍ତ୍ରୀଙ୍କ ସହିତ ଟିକିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦଳିତ ସାହିରେ ପାଣି ଟ୍ୟାଙ୍କ ନିର୍ମାଣ ଏବଂ ଆଉ ଏକ ନଳକୂପ ବସାଇବା ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ। ଦୀର୍ଘ 15 ବର୍ଷ ହେବ ବାରମ୍ବାର ଏହି ସମସ୍ୟା ଲାଗି ରହିଥିବା ବେଳେ ବାରମ୍ବାର ଲିଖିତ ଭାବେ ଜଣାଇଲା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିଲା। ଏହି ସାହିରେ 150ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଲୋକଙ୍କ ସଂଖ୍ୟା ପ୍ରାୟ 600ରୁ ଉର୍ଦ୍ଧ୍ୱ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେଉନଥିବାରୁ ଗ୍ରାମବାସୀ ନାଳ ଓ ଚୁଆ ପାଣି ପିଉଛନ୍ତି। ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଗାଁ ନଳକୂପ ଖନନ ଓ ପାଣି ଟାଙ୍କି ବସାଇବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ପାଣିର ସୁବ୍ୟବସ୍ଥା ହୋଇନଥିବା ବେଳେ ପ୍ରଶାସନ ପକ୍ଷରୁ ଦିନକୁ ଦୁଇଥର ପାଣି ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏଥିରେ ଶଙ୍କରଡ଼ା ସରପଞ୍ଚଙ୍କ ସହିତ ପିଇଓ ନବୀନ ନାୟକ, ୱାର୍ଡ ମେମ୍ବର ବନିତା ହିଆଲଙ୍କ ସହିତ ଗ୍ରାମର ବହୁ ମହିଳାମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।